ଆଜ୍ଞା, ବାହାଘର ପରେ ଆମେ ଜାଣିଛୁ ନର୍ମାଲ ଜିନିଷ ଯେ ଗୋଟେ ସ୍ୱାମୀର ସ୍ତ୍ରୀ ହଉଛି ଅର୍ଦ୍ଧାଙ୍ଗିନୀ, ମାନେ ତା ଅଙ୍ଗର ଅଧା, ହଁ କି ନାହିଁ ଆଜ୍ଞା? ଏଇ ଅଙ୍ଗିନୀଟା ତିନି ଭାଗରେ ବିଭକ୍ତ, କିନ୍ତୁ ଆମକୁ ଅନ୍ଧକାରରେ ରଖିକିନି ଜମା ଗୋଟେ ଶିଖେଇ ଯେ ଅର୍ଦ୍ଧାଙ୍ଗିନୀ ବୋଲି। ଆଜ୍ଞା, ତିନି ଭାଗରେ ବିଭକ୍ତ, ଆପଣ କହିବେ କଣ କଣ? ଶୁଣି ନଥିବେ କେବେ ଆଜ୍ଞା। ପ୍ରଥମଟା ହଉଛି ପାଙ୍ଗିନୀ, ଦ୍ୱିତୀୟଟା ହଉଛି ଅର୍ଦ୍ଧାଙ୍ଗିନୀ, ଆଉ ତୃତୀୟଟା ହଉଛି ପୂର୍ଣ୍ଣାଙ୍ଗିନୀ। ଆଜ୍ଞା, ଅର୍ଦ୍ଧାଙ୍ଗିନୀଟା ତ ଆମେ ସମସ୍ତେ ଜାଣିଛୁ ଯେ ସ୍ୱାମୀର ସ୍ତ୍ରୀ ହଉଛି ଅଧା ଅଙ୍ଗ। ଆଉ ରହିଲା ପାଙ୍ଗିନୀ। ପାଙ୍ଗିନୀଟା କାହାକୁ କୁହାଯାଏ କହିଲ? ଦେଖିବ, କିଛି ସ୍ତ୍ରୀ ମାନଙ୍କ ହାବୁଡ଼ରେ ଏଇଭଳିଆ ସ୍ୱାମୀ ଜୁଟିଥିବ, ସେ ବହୁତ କମ ସମୟ ଘରକୁ ଯାଏ, ମାନେ ବାହାରେ ମଦ ପାଣି ଖାଇକିନି ସେ ଗୋଟେ ମୁସ୍ତ ଯାଇକି ବାହାରେ ଗୋଟେ ବିନ୍ଦାସ ବୁଲୁଥିବ, ସନ୍ଧ୍ୟା ବେଳକୁ ଘରକୁ ଯିବ, ଘରକୁ ଯାଇକିରି କହିବ, "ଏ ରୁଟି ଫୁଟି ଟିକେ ବାଡ଼, କଣ ଖାଇବା ଖାଇବା" କହିକିନି ବେଡରେ ପଡ଼ିବ, ଯାଉ ଉଠି ପାରିବନି। ଏଇଟା ମାନେ କଣ? ପାଏ ଜମା ସମୟ ଦେଲା ସ୍ତ୍ରୀକି, ପୁଣି ସକାଳ ପାଇବ, ଉଠିଲା ଖଣୁ ସେ ଯୁଆଡ଼େ ତା କାମରେ ବାହାରିଯିବ, ପାଏ ଦେଲା, ୟାକୁ କୁହାଯାଏ ପାଙ୍ଗିନୀ। ଆଉ ରହିଲା କୋଉଟା? ପୂର୍ଣ୍ଣାଙ୍ଗିନୀ। ଆଜ୍ଞା, ଦେଖିବେ କିଛି ପୁରୁଷମାନଙ୍କ ପାଖରେ ଲାଳା ଅଂଶ ଟିକେ ବେଶୀ ରହିଯାଏ, ତ ସ୍ତ୍ରୀ କଥା ସେ ଜମା କାଟି ପାରିବେନି। ସେ କହିବେ, ମାକୁ ବାହାର କରିଦିଆ ଯେ ଘରୁ ବାହାର ଦେବେ, କାଲି ବାହାକୁ ବାହାର ଦେବେ, ବାହାର ଦେବେ, ଭାଇଙ୍କ ସାଙ୍ଗରେ ଚଳଣି ଚଳିବେନି, ମାନେ ସ୍ତ୍ରୀ କଥାରେ ସେ ସମ୍ପୂର୍ଣ୍ଣ ଉଠୁ ବସ ହୁଅନ୍ତି, ତାକୁ କୁହାଯାଏ ପୂର୍ଣ୍ଣାଙ୍ଗିନୀ, ଯୋଉଟା ଆମେ ଶୁଦ୍ଧ ଓଡ଼ିଆରେ କହୁ ମାଇପ ବୁଲିଆ। ଏଇଟା ହଉଛି ତିନି ପ୍ରକାର ଅଙ୍ଗିନୀ। ଜୟ ଜଗନ୍ନାଥ ଆଜ୍ଞା। ଯଦି ଭଲ ଲାଗିବ ଟିକେ ସେୟାର ମାରିଦେବେ ଆଉ।